ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଚେସ୍ ଅଲିମ୍ପିଆଡର ମଶାଲକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଚେସ୍ର ଉତ୍ପତ୍ତି ସ୍ଥଳ ଭାରତ। ଭଲ ପ୍ରଦର୍ଶନ କରିଥିବା ଓଡ଼ିଶାକୁ ମଶାଲ ଆସିଥିବାରୁ ମୁଖ୍ୟମନ୍ତ୍ରୀ ଖୁବ୍ ଖୁସି। କିଟ୍ କନଭେନସନ ପରେ ସିଧାସଳଖ ପୁରୀ ଏବଂ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯାଇ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ରାୟପୁର ଅଭିମୁଖେ ବାହାରିଯିବ ମଶାଲ। ଜୁଲାଇ 28ରୁ ତାମିଲନାଡୁ ମହାବଲିପୁରମରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେଉଥିବା 188ଟି ଦେଶ ଭିତରେ ଅଛନ୍ତି ଓଡ଼ିଶାର ଏକମାତ୍ର ଖେଳାଳି ପଦ୍ମିନୀ ରାଉତ।
I would like to extend my best wishes to the All India Chess Federation, All Odisha Chess Federation, Government of India and Government of Tamil Nadu for organizing this grand event. Probably for the first time in India, representatives from around 200 countries will participate in a sports event. I wish good luck to the Indian contingent which is taking part in this Olympiad. I sincerely hope that they will win in this Olympiad. Thank you.
ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା ପାଇଁ 30 ଏକର ଜମି ପ୍ରଦାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ମଧ୍ୟ ପ୍ରତିଷ୍ଠା ହେବ ବିଜ୍ଞାନ ଓ ପ୍ଲାନେଟୋରିୟମ କେନ୍ଦ୍ର, ଯେଉଁଠାରେ ଜଗନ୍ନାଥ ସଂସ୍କୃତିର ସମସ୍ତ ତଥ୍ୟ ହେବ ଉପଲବ୍ଧ। ସାତକୋଶିଆରେ ମଧ୍ୟ ହେବ ଜାତୀୟ ସ୍ତରର ଏକ ଆଞ୍ଚଳିକ ସାତକୋଶିଆ ଜୀବମଣ୍ଡଳ ସଂଗ୍ରହାଳୟ, ଘୋଷଣା କରିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା।
30ଟି ଜିଲ୍ଲାରେ 30ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ science centre, public science park ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଦଫାରେ ଯେଉଁ ଚାଲିଛି କେତୋଟି ଜିଲ୍ଲାରେ, ଇତିମଧ୍ୟରେ ଆପଣଙ୍କର ପ୍ଲାନେଟୋରିୟମ କ୍ଷେତ୍ରରେ ଆମର ରାଜ୍ୟର ଦୁଇଟି ଜାଗାରେ ଥିଲା। ଗୋଟିଏ ହେଉଛି ଭୁବନେଶ୍ୱରଠାରେ ପଠାଣି ସାମନ୍ତ ଆଉ ବୁର୍ଲାଠାରେ ଆଉ ଗୋଟିଏ। ଇତିମଧ୍ୟରେ ଆପଣ ଜାଣି ଖୁସି ହେବେ ସାର୍, ରାୟଗଡ଼ାଠାରେ ଯେଉଁ ତୃତୀୟ ପ୍ଲାନେଟୋରିୟମଟି ବୋଧେ ଅଗଷ୍ଟ 15 ବା ଅକ୍ଟୋବର 2ରେ ଉଦ୍ଘାଟନ ହେବାକୁ ଯାଉଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ ଡବଲ ଡେକର ଏବଂ ଏଠି ମଧ୍ୟ ରାଉରକେଲାଠାରେ ମଧ୍ୟ ଡବଲ ଡେକର, ଯେଉଁଟା ହକି ପୂର୍ବରୁ ଶେଷ ହେବାକୁ ଯାଉଛି।
ଓଡ଼ିଶାରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1043 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 335, କଟକରୁ 205, ସୁନ୍ଦରଗଡ଼ରୁ 106। ସକ୍ରିୟ ସଂକ୍ରମିତ 4825। ଆଜିଠାରୁ 18ରୁ 59 ବର୍ଷ ବୟସ୍କଙ୍କୁ ଦିଆଯାଉଛି ବୁଷ୍ଟର ପାନ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥାରେ ହେଉଛି ଟିକା ନେବା ପଞ୍ଜୀକରଣ। ଆଗାମୀ 75 ଦିନ ପର୍ଯ୍ୟନ୍ତ ଜାରି ରହିବ ଏହି ଅଭିଯାନ। ଭାରତରେ ମଧ୍ୟ ସମାନ ସ୍ଥିତି। 24 ଘଣ୍ଟାରେ 20,038 ସଂକ୍ରମିତ, 47 ମୃତ। ଏବେ ସୁଦ୍ଧା 4 କୋଟି 39 ଲକ୍ଷରୁ ଅଧିକ ସଂକ୍ରମିତ। ଦୈନିକ ସଂକ୍ରମଣ ହାର 4.44%। ଓଡ଼ିଶାର 2320 କେନ୍ଦ୍ରରେ ଦିଆଯାଉଛି କରୋନାର ବୁଷ୍ଟର ପାନ। ଭୁବନେଶ୍ୱରରେ 19ଟି କେନ୍ଦ୍ରରେ ଆରମ୍ଭ ହୋଇଛି ଟିକାକରଣ। 2 କୋଟି 65 ଲକ୍ଷ ଲୋକଙ୍କୁ ଦିଆଯିବ ବୁଷ୍ଟର ପାନ। ଆବଶ୍ୟକତା ଅନୁଯାୟୀ ଟିକା କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯିବ ବୋଲି କହିଛନ୍ତି ଡାକ୍ତର ବିଜୟ ପାଣିଗ୍ରାହୀ।
Now there is slight increase in infection in our state in this month, that is starting from July now. It is gradually increasing, so we must be very cautious to vaccinate our citizens because they have taken the second dose long back. So there is waning of immunity. So importance of precaution dose is very much needed. So for that reason we are trying hard to give the precaution dose to all the beneficiaries who are already due, that is they have crossed 6 months after the second dose vaccination. So that is going on, and this announcement by the government of India for 18 to 59, that will give a boost to the immunization program of our state.
Corona ସଂକ୍ରମଣ ସହ ବଢୁଛି ସଂକ୍ରମଣ ହାର। ତେବେ ପୂର୍ବ ଲହରଗୁଡ଼ିକ ଅପେକ୍ଷା ବହୁତ କମ୍। 1.1% ରୋଗୀ ହାସପାତାଳରେ ହେଉଛନ୍ତି ଭର୍ତ୍ତି। ଆହୁରି ଜୋରଦାର କରାଯିବ ସର୍ଭେଲାନ୍ସ। ପର୍ଯ୍ୟାପ୍ତ ପରିମାଣର ଔଷଧ ମଧ୍ୟ ଅଛି ମହଜୁଦ। ପରିସ୍ଥିତି ଦେଖି ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ନେବେ ସରକାର। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଉର୍ଦ୍ଧ୍ୱମୁହାଁ ବା ଉପରକୁ ବଢ଼ିବା ଆକାରରେ ଅଛୁ। ଆମେ ବର୍ତ୍ତମାନ କହିପାରିବାନି ଆର ସ୍ଥିରତା କେତେ ଆସିବ, କିନ୍ତୁ ଗତି ଯେଉଁ ଗତିରେ ବଢ଼ୁଛି, ସେ ଗତିର ବଢ଼ିବାଟା ଗଲା ଥର ଯେତିକି ଆମର ଦ୍ୱିତୀୟ ହଉ, ତୃତୀୟ ହଉ, ଚତୁର୍ଥ ଲହର ଯଦି ଆପଣମାନେ କହନ୍ତି, ତା ଅପେକ୍ଷା କମ୍ ଅଛି। ଆଜିଠୁ ଯେଉଁ ଆରମ୍ଭ ହେଇଛି 18ରୁ 59 ବର୍ଷ, ଯେଉଁଟା ମେଜର ଲୋକ ରହିଯାଇଥିଲେ, ଟୀକା ନେଉନଥିଲେ, ସେମାନଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି।
ଏ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ଚାଲିବ।
ଦ୍ୱିତୀୟ ପର୍ଯ୍ୟାୟରେ 101 ମତଦାନ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ରହିଥିଲେ ଆଗରେ।
I've just heard we're now well past 3,000 volunteers signed up for the Ready for Rishi campaign. I'm so grateful you're all willing to give up your time to help us restore trust, rebuild our economy, and reunite our country. Thanks also to all my colleagues who have supported me so far. I know that working together, we can bring our party together and beat Labour.
ଶ୍ରୀଲଙ୍କାର ଅନ୍ତରୀଣ ରାଷ୍ଟ୍ରପତି ଭାବେ ଶପଥ ନେଲେ ରାନିଲ ବିକ୍ରମସିଂଘେ। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ। ଆସନ୍ତା ସପ୍ତାହରେ ହେବ ରାଷ୍ଟ୍ରପତି ନିର୍ବାଚନ। ପ୍ରଥମ ଥର ପାଇଁ ଭାରତର ଡିଜିଟାଲ ମିଡିଆକୁ କରାଯାଇଛି ଗଣମାଧ୍ୟମ ନିୟାମକ ଆଇନ ପରିସରଭୁକ୍ତ। ଆଇନ ଉଲ୍ଲଂଘନକାରୀ ଡିଜିଟାଲ ଗଣମାଧ୍ୟମ ସଂସ୍ଥାର ପଞ୍ଜୀକରଣ ରଦ୍ଦ କରାଯିବା ସହ ଲଗାଯିବ ଜରିମାନା। ଡିଜିଟାଲ ମିଡିଆ ସଂସ୍ଥାମାନେ ପଞ୍ଜୀକରଣ ପାଇଁ ଆବେଦନ କରିବାକୁ ପଡ଼ିବ। ଆଇନ ଲାଗୁ ହେବାର 90 ଦିନ ମଧ୍ୟରେ କରିବାକୁ ପଡ଼ିବ ଆବେଦନ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ ଏହି ଆଇନକୁ ଅନୁମୋଦନ ମିଳିନଥିବା ଜଣାପଡ଼ିଛି। ଭାରତୀୟ ସଂସଦ ପରିସରରେ କୌଣସି ପ୍ରକାର ଧାରଣା କିମ୍ବା ହରତାଳ କରିବାକୁ ଦିଆଯିବ ନାହିଁ ଅନୁମତି। ସଦସ୍ୟମାନେ ଗଦ୍ଦାର, ଗିର୍ଗିଟ, ଚାମଚା, ଚାମଚାଗିରି, ଚେଲା ଭଳି ଶବ୍ଦ ମଧ୍ୟ ବ୍ୟବହାର କରିପାରିବେ ନାହିଁ ସଂସଦ ଭିତରେ। ଡଲାର ତୁଳନାରେ ଅତି ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ବିଦେଶୀ ନିବେଶକମାନେ ଭାରତ ଷ୍ଟକ୍ ବଜାରରୁ ଲଗାତାର ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଏବେ ପଡ଼ିଛି ପ୍ରଚଣ୍ଡ ଚାପ। ଏଥିସହ ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିବା ଯୋଗୁଁ ମଧ୍ୟ ଡଲାର ଚାହିଦା ବଢ଼ି ଚାଲିଛି। ଗତ ଫେବୃଆରୀଠାରୁ ଭାରତୀୟ ମୁଦ୍ରା ମୂଲ୍ୟ ଖସିଲାଣି 27 ଥର। ଡଲାର ବିନିମୟରେ ଯେଉଁ ସବୁ ସାମଗ୍ରୀ ଆମଦାନୀ କରାଯାଉଛି, ତାହା ହେବ ଆହୁରି ମହଙ୍ଗା। ବ୍ୟାଙ୍କ, ଆମଦାନୀକାରୀ ଓ ବିଦେଶରେ ପାଠ ପଢୁଥିବା ଛାତ୍ରଛାତ୍ରୀ ହେବେ ଅଧିକ ଖର୍ଚ୍ଚାନ୍ତ। ବିଦେଶ ବୁଲିବା ମଧ୍ୟ ହେବ ଖର୍ଚ୍ଚବହୁଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ଅନର୍ସ ପ୍ରଶ୍ନପତ୍ର ପୁଣି ଥରେ ପ୍ରକଟ ହେବା ଯୋଗୁଁ ଆଜି ପରୀକ୍ଷା ହୋଇଛି ବାତିଲ। ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ ନାହିଁ କୌଣସି ସୂଚନା। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଗତକାଲି ବାତିଲ ହୋଇଥିଲା ଯୁକ୍ତ 3 ତୃତୀୟ ବର୍ଷ ପରୀକ୍ଷା। ଘଟଣାର ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗଠନ କରିଛନ୍ତି ଏକ 3 ଜଣିଆ କମିଟି। ଅର୍ଥନୈତିକ ସଙ୍କଟକୁ ନେଇ ଇସ୍ତଫା ଦେଲେ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି। ଗତବର୍ଷ ଫେବୃଆରୀରୁ ପ୍ରଧାନମନ୍ତ୍ରୀ ଥିଲେ ମାରିଓ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବା ପରେ ବାଣ ଫୁଟାଇ ନାଚକୁଦ କରି ଖୁସି ମନାଇଛନ୍ତି ଲୋକେ। ତେବେ ଗୋଟାବାୟାଙ୍କ ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି ସିଙ୍ଗାପୁର ସରକାର। ସେ ଶରଣାର୍ଥୀ ହେବା ପାଇଁ ଆବେଦନ କରିନଥିବା ମଧ୍ୟ କହିଛନ୍ତି ସରକାର। ଏକା ସାଙ୍ଗରେ ରହୁଥିବା କୌଣସି ପୁଅ ଏବଂ ଝିଅ ପରବର୍ତ୍ତୀ ସମୟରେ ସମ୍ପର୍କରେ ଫାଟ ସୃଷ୍ଟି କାରଣରୁ ଯଦି ପୁଅ ବିରୋଧରେ ଝିଅ ଜଣକ ବଳାତ୍କାର ଅଭିଯୋଗ ଆଣିବ, ତାହା ମାମଲା ହିସାବରେ ଗ୍ରହଣୀୟ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଦିଲ୍ଲୀ ଅଲିପୁର ଅଞ୍ଚଳରେ ଏକ ନିର୍ମାଣାଧୀନ ଗୋଦାମ ଘର କାନ୍ଥ ଭୁଶୁଡ଼ି 6 ମୃତ, 10 ଜଣଙ୍କୁ ଗୁରୁତର ଅବସ୍ଥାରେ କରାଯାଇଛି ଉଦ୍ଧାର। ଏବେ ବି ଭଗ୍ନାଂଶ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ 20ରୁ ଅଧିକ ଶ୍ରମିକ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 7 ଜିଲ୍ଲାକୁ କମଳା ଏବଂ 12 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ମାଟି ଅତଡ଼ା ଖସିବା ଓ ପାହାଡ଼ ଧସିବା ଆଶଙ୍କା ମଧ୍ୟ ବଢ଼ିଛି। ଜୁଲାଇ 18 ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ବହିବ ପବନ। ବନ୍ୟା ସ୍ଥିତି ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।